ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to our channel. Friends, ଆପଣମାନେ ସମସ୍ତେ ଜାଣିଛନ୍ତି, ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। ସେ ଶପଥ ଗ୍ରହଣ ମଧ୍ୟ କରିସାରିଛନ୍ତି। ଆଣ୍ଡ ଶପଥ ଗ୍ରହଣ କରିବା ପରେ ପ୍ରଥମ ଦିନରେ ହିଁ ସେ କୃଷକମାନଙ୍କ ପାଇଁକା ସେ ତାଙ୍କର ଯେଉଁ ଚାଲିଥିଲା ପିଏମ୍ ସମ୍ମାନ ନିଧି ଯୋଜନା, ଯେଉଁ ଚାଲିଥିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ତାଙ୍କର 17 ନମ୍ବର ଇନଷ୍ଟଲମେଣ୍ଟ ପାଇଁ ଯେଉଁ ସବୁ ପେମେଣ୍ଟ ଥିଲା, ସେ ପେମେଣ୍ଟ ପାଇଁ ସେ ଅଲରେଡ଼ି ଦସ୍ତଖତ କରିସାରିଛନ୍ତି। ତ ଏଇଟା କୃଷକମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଯେଉଁମାନେ ସବୁ ଫାର୍ମର, ଯେଉଁ ସବୁ ମାନେ ଫାର୍ମର, ଯେଉଁମାନେ ଚାଷ କାମ କରୁଛନ୍ତି, କିଛି ବି ଚାଷ, କିଛି ବି କୃଷି କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି, ଯେଉଁଥିରେ କି ସେ ତାଙ୍କର ଚାଷକୁ ତ ମାନେ ବହୁତ ଆଗକୁ ନେଇପାରିବେ। ଆଉ ସେଇ ଚାଷ ପାଇଁ ହିଁ ସମସ୍ତଙ୍କର ପେଟ ପୁରୁଛି। ଯଦି ଚାଷ ନ ହୁଅନ୍ତା, ସମସ୍ତେ ମାନେ କିଛି ଇଏ କରିପାରନ୍ତି। ଚାଷ ହିଁ ସବୁଠୁ ମେନ୍ ଜିନିଷ, ଚାଷ ହିଁ ସବୁଠୁ ମେନ୍ ବିଜନେସ୍, ଚାଷ ହିଁ ସବୁରି ମୂଳରେ, ଚାଷ ହିଁ ସବୁଠୁ ମେନ୍ ଜିନିଷ। ଯଦି ଆପଣ ଚାଷ ଯଦି ନ କରିବା, ଆମେ ଖାଇବା କ'ଣ? ତ ସେ ପ୍ରକାରେ ଓଡ଼ିଶା ଗୋଟିଏ ଏଇଭଳିଆ ରାଜ୍ୟ, ଯେଉଁଥିରେ କି କୃଷିକୁ ବହୁତ ପ୍ରାଧାନ୍ୟ ଦିଆଯାଇଥାଏ। ତ ସେଥିପାଇଁ କୃଷି ଏମାନଙ୍କୁ ନଜରରେ ରଖି ଆମ ବିଜେପି ସରକାର ଯେଉଁ ମାନେ ପ୍ରଥମ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ସାଲ୍ୟୁଟ୍ ମାରିବା କଥା। ଇଏ ବହୁତ ବଡ଼, ବହୁତ ବଡ଼ ଭଲ ପଦକ୍ଷେପ, ଯେଉଁଥିରେ କି କୃଷକମାନଙ୍କ ପାଇଁ ଭଲ ବେନିଫିଟ୍ ସେଠି ଆସିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି କୃଷକମାନଙ୍କ ବିଷୟରେ ମୋଦି ସରକାରଙ୍କ ଆଗକୁ ଚିନ୍ତାଧାରା କ'ଣ, ସେ ଆଗରୁ କ'ଣ କରିସାରିଛନ୍ତି, ଆଉ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି, କେମିତି ଆପ୍ଲାଏ କରିବେ, ସେସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ୟା ପରେ ମୁଁ ଆପଣଙ୍କୁ ଇଏ ବି ଜଣେଇବି ଯେ ପୂର୍ବରୁ ଯେଉଁ ସରକାର ଥିଲେ, ସେ ସରକାର ଆପଣ କୃଷିମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି, କ'ଣ କ'ଣ ନାହିଁ, ସେ ଡିଟେଲ୍ସ ବି ସେ କିଛି ମ୍ୟାନିଫେଷ୍ଟୋରେ ଅଛି। ମୁଁ ବର୍ତ୍ତମାନ ବିଜେପି ସରକାରଙ୍କ ମ୍ୟାନିଫେଷ୍ଟୋ ଯେଉଁ କାର୍ଡ଼ ଅଛି, ସେଇ କାର୍ଡ଼ ମୁଁ ମାନେ ସେଇ ପିଡିଏଫ୍ରେ ମୁଁ ଦେଖିକି ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ସେ କମିଟମେଣ୍ଟ କରିଛନ୍ତି ଆଉ କ'ଣ କ'ଣ କମିଟମେଣ୍ଟ ହେବ, ଆଗରୁ କ'ଣ କ'ଣ କମିଟମେଣ୍ଟ ହେଇଥିଲା, କ'ଣ କ'ଣ ହେଇନି। ଆପଣ ମୁଁ ଯେଉଁ ଡିଟେଲ୍ସ କହିବି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ତାକି ମୁଁ ବି ଜାଣିବା ଦରକାର କି ଆପଣଙ୍କ ଏରିଆରେ ସେଇ ଜିନିଷ ଅଛି କି ନାହିଁ, ସେଇ ଜିନିଷରେ କ'ଣ ହେଇପାରିବ, କ'ଣ ନାହିଁ। ସବୁ ଜିନିଷ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ହେଇଛି, କିଛି ନାହିଁ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ ଆଉ ଏ ଯୋଜନାର ଲାଭ ନେଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଆଜି ଆମେ କୃଷକ, କୃଷି କଲ୍ୟାଣ ବିଷୟରେ ଆମେ ଆଜି କଥା ହେବା। ତ ଇଏ ହେଉଛି ଇଲେକ୍ସନ୍ ପୂର୍ବରୁ ଯେଉଁ ବିଜେପି ସରକାର ଯେଉଁ ମ୍ୟାନିଫେଷ୍ଟୋ କାର୍ଡ଼ ରେଡ଼ି କରିଥିଲେ, ମୁଁ ସେଇ କାର୍ଡ଼ ଆପଣଙ୍କୁ ଦେଖାଉଛି। ଏଠି ତାଙ୍କର ସର୍ବପ୍ରଥମ ଓଡ଼ିଶା ପାଇଁ କୃଷି ଆଣ୍ଡ କୃଷକ କଲ୍ୟାଣ ପାଇଁ ତାଙ୍କର ପଏଣ୍ଟ ଥିଲା, ଯେଉଁଥିରେ ସେ ମୋଦି ସରକାରଙ୍କ ସଫଳତା ଲେଖିଛନ୍ତି। ସେ କୃଷକମାନଙ୍କ ପାଇଁ କ'ଣ କ'ଣ ଆଗରୁ କରିଛନ୍ତି, ସେଇ ବିଷୟରେ ମୁଁ ସର୍ଟଲି ଆପଣଙ୍କୁ ଜଣେଇବି। ଏଠି ଲେଖା ହେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଓଡ଼ିଶାର 35.11 ଲକ୍ଷ କୃଷକ ହିତାଧିକାରୀ 9202.52 କୋଟି ଟଙ୍କା ପାଇଛନ୍ତି। ଇଏ ଥିଲା ତାଙ୍କର ଫାଷ୍ଟ ପଏଣ୍ଟ। ଇଏ ମୋଦି ସରକାର କରିଛନ୍ତି। 2016ରୁ 2023 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନରେ ମୋଟ 94,722 ହେକ୍ଟର ଜମି କ୍ଷୁଦ୍ର ଜଳସେଚନ ମଧ୍ୟରେ ଜଳସେଚିତ ହୋଇପାରିଛନ୍ତି। PMKYI IEBP ଅଧୀନରେ ଓଡ଼ିଶାରେ ଜଳସେଚନ ପ୍ରକଳ୍ପ ପାଇଁ ମୋଦି ସରକାରଙ୍କ ଦ୍ୱାରା 1200 କୋଟିରୁ ଅଧିକ ଟଙ୍କା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା PMMSY ଅଧୀନରେ ରାଜ୍ୟରେ 37,999 ହିତାଧିକାରୀ 197.91 କୋଟି ଟଙ୍କା ସହାୟତା ପାଇଛନ୍ତି। ମୋଦି ସରକାର ଓଡ଼ିଶାର 447ଟି କୃଷକ ଉତ୍ପାଦନ ସଂଗଠନ AFPO ଗଠନ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ମୁଁ ପଏଣ୍ଟ କହିଲି, ଏ ପଏଣ୍ଟ ଠିକ୍ ଅଛି କି ନାହିଁ, ଏଇସବୁ ଜିନିଷ ହେଇଛି କି ନାହିଁ, ଆପଣମାନଙ୍କ କମେଣ୍ଟ ହିଁ ମୋତେ ୟାର ସବୁ ଜିନିଷ ଜଣେଇବ। ଏଇ ଜିନିଷ ହେଇଛି କି ନାହିଁ, ତ ଆପଣ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଏରିଆରେ ଏସବୁ ଜିନିଷ ହେଇଛି ନା ନାହିଁ। ତ ନେକ୍ସଟ, ବିଜେଡ଼ି ସରକାରଙ୍କର ଅପାରଗତା। ଏଠି ଫାଷ୍ଟ ଥିଲା ମୋଦି ସରକାରଙ୍କ ସଫଳତା ଆଣ୍ଡ ବିଜେଡ଼ି ସରକାରଙ୍କର ଅପାରଗତା। ୟାଙ୍କ ଯେଉଁ ମ୍ୟାନିଫେଷ୍ଟୋ ଲେଖା ହେଇଛି, ରାଜ୍ୟରେ ବିଜୁ ଜନତା ଦଳ 1000 ନୂତନ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ 2023 ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ମାତ୍ର 36ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ, ଯାହା ରାଜ୍ୟ ସରକାରଙ୍କ କୃଷକ ବିରୋଧୀ ନୀତିକୁ ସ୍ପଷ୍ଟ କରୁଛି। ଦେଖନ୍ତୁ, ଇଏ ଗୋଟେ ପଏଣ୍ଟ ଥିଲା। ଦ୍ୱିତୀୟ ପଏଣ୍ଟ, କାଳିଆ ଯୋଜନା ଅଧୀନରେ ବ୍ୟାଙ୍କର ଋଣ 60% ଅଣକୃଷି କାର୍ଯ୍ୟ ନିମନ୍ତେ ବ୍ୟବହୃତ କରାଯାଇଛି, ଯାହା 800 କୋଟି ଟଙ୍କାର ଠକେଇ କାରଣ ହୋଇଛି। ଇଏ ପଏଣ୍ଟ ବି ଆପଣ ଦେଖନ୍ତୁ, କେଉଁମାନେ କାଳିଆ ଯୋଜନାର ପଇସା ପାଇଛନ୍ତି ନା ନାହିଁ, ଏଇଟା ଠିକ୍ ପଏଣ୍ଟ କି ଭୁଲ ପଏଣ୍ଟ, ମୋତେ କମେଣ୍ଟ କରି ଜଣାନ୍ତୁ। ଲୋୟର ସୁକତେଲ ଆଣ୍ଡ ତେଲେଙ୍ଗି, ମହେନ୍ଦ୍ର ତନୟା, ବଂଶଧାରା, ଅଙ୍ଗ ଅପାର ଲାଥ, ଲୋୟର ଲାଥ ଏବଂ ରେତ୍ ଭଳି ବୃହତ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଦଶନ୍ଧି ଦଶନ୍ଧି ପୂର୍ବରୁ କାର୍ଯ୍ୟକ୍ଷମ ହେବା ସତ୍ତ୍ୱେ ଅସମ୍ପୂର୍ଣ୍ଣ ରହିଛି। ଇଏ ବି ଆପଣ ଦେଖନ୍ତୁ, ଏସବୁ ଯେତିକି ଜଳସେଚନ ଅଛି, ଏସବୁ କାମ ହେଉଛି ନା ନାହିଁ, ଏଇଟା କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍। ଗଙ୍ଗା ନଦୀ ତ ଟପିକ୍ ମଧ୍ୟରେ ଯେଉଁ ଉଠିଥିଲା, ୟାର ବି କ'ଣ ହେଇଛି କ'ଣ ନାହିଁ, ଏଇଟା ଆପଣମାନେ ମୋତେ ଭଲ ଆନ୍ସର୍ ଦେଇପାରିବେ ଆଉ କମେଣ୍ଟ କରି ଜଣାନ୍ତୁ କ'ଣ କେମିତି ହେଇଛି। ତାପରେ ବର୍ତ୍ତମାନ ଯେଉଁ ବିଜେପି ସରକାର ଯେଉଁ ସଂକଳ୍ପ ନେଇଥିଲେ କୃଷକମାନଙ୍କ ପାଇଁ କ'ଣ କ'ଣ କରିବେ, ସେସବୁ ଜିନିଷ ଆପଣ ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆମେ ସମୃଦ୍ଧ କୃଷକ ନୀତି ଆରମ୍ଭ କରିବୁ। ଏହି ନୀତି ଜରିଆରେ ଧାନ କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ କରିବୁ। ଡିବେଟ୍ ମାଧ୍ୟମରେ 48 ଘଣ୍ଟା। ଏ ଡିଟେଲ୍ସ ଅଲରେଡ଼ି ମୁଁ ନେକ୍ସଟ ମାନେ କିଛି ଭିଡ଼ିଓ ପୂର୍ବରୁ କହିସାରିଛି। ଯେଉଁ କଟନୀ ଛଟଣି ହେଉଛି, ଧାନ ପଇସା ବଢ଼େଇବେ, 3100 ଟଙ୍କାକୁ ବଢ଼େଇବେ, 48 ଘଣ୍ଟା ଭିତରେ ଆପଣଙ୍କୁ ପଇସା ଡାଇରେକ୍ଟ ଆସିବ। ଏ ପଏଣ୍ଟ ଅଲରେଡ଼ି ମୁଁ କହିସାରିଛି। ଆମେ ସ୍ଥଗିତ ପ୍ରକଳ୍ପ ଗୁଡ଼ିକ ତ୍ୱରାନ୍ୱିତ କରିବୁ ଏବଂ 2029 ସୁଦ୍ଧା ଜଳସେଚନ ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ କରି ଜଳସେଚନ କୃଷିରେ, ହଁ, ଯେତିକି ସବୁ କାମ ବନ୍ଦ ପଡ଼ିଛି, ଯେଉଁ ଗଙ୍ଗା ତନୟା ଫନୟା ଯେତିକି ବି କହିଲି, ଏସବୁ ସେମାନେ ଯଦି କିଛି ପେଣ୍ଡିଂ ଅଛି, କାମ କମ୍ପ୍ଲିଟ୍ କରିକି ତାର କୃଷି ମାନେ ଯେଉଁ ଜଳସେଚନ ପ୍ରୋଭାଇଡ଼ କରିବେ, ଯେଉଁଥିରେ କୃଷି ଜମି 3 ଗୁଣାକୁ ସେମାନେ ବୃଦ୍ଧି କରିବେ। ଆମେ କୃଷକଙ୍କ ଆୟକୁ ବହୁଗୁଣିତ କରିବା ପାଇଁ କୃଷି କାର୍ଯ୍ୟରେ ଯନ୍ତ୍ରପାତି ବ୍ୟବହାର 80%ରୁ 85 ସବସିଡ଼ି ପ୍ରଦାନ କରିବୁ। ଦେଖନ୍ତୁ, ଏଇଟା ବଢ଼ିଆ ପଏଣ୍ଟ। ଯଦି ଆପଣ କୃଷିର କିଛି ଯନ୍ତ୍ରପାତି କିଣିବା ପାଇଁ ଚାହୁଁଛନ୍ତି, ଟିକେ ୱେଟ୍ କରିଯାଆନ୍ତୁ। ୟାଙ୍କ ମାନେ ପଏଣ୍ଟ ଏବେ ଆସୁଛି। 80ରୁ 85% ସେମାନେ ସବସିଡ଼ି ପ୍ରଦାନ କରିବେ। ଯଦି ଲକ୍ଷେ ଟଙ୍କାର ମେସିନ୍ ହେଇଥିବ, ଆପଣଙ୍କୁ ମାତ୍ର 15,000 ଟଙ୍କାରେ ମିଳିଯିବ। 15ରୁ 20 ହଜାର ଟଙ୍କାରେ ଆପଣଙ୍କୁ ସେ ମେସିନ୍ ମିଳିଯିବ। ଶୀତଳ ଭଣ୍ଡାର ପ୍ରକ୍ରିୟାକରଣ ୟୁନିଟ୍ ଆଣ୍ଡ ଯୋଗାଣ ଶୃଙ୍ଖଳା ନେଟୱାର୍କ ବିସ୍ତାର କରି ପୋଷ୍ଟ ଉତ୍ପାଦନ ପରବର୍ତ୍ତୀ କ୍ଷତିକୁ କମାଇବାକୁ ମୁକ୍ତ। ଏଠି ଆପଣଙ୍କୁ ଲେଖା ହେଇଛି, ଆପଣ ଏଠି ଦେଖିପାରୁଥିବେ ସବୁ ଜିନିଷ କ'ଣ କରିବେ। କୃଷକମାନଙ୍କୁ ଆଧୁନିକ କୃଷି ସମ୍ପର୍କରେ ସେମାନଙ୍କର ଦକ୍ଷତା, ମାନେ ଆପଣଙ୍କୁ କେମିତି ନୂଆ ମଡ଼େଲରେ ଚାଷ କରିବେ, କ'ଣ କେମିତି କରିବେ, ଏସବୁ ଜିନିଷ ଉପରେ ସେ ପଢ଼େଇବେ ଆପଣଙ୍କୁ ଆଉ ପଢ଼େଇକି ସବୁ ଜିନିଷ କରିବେ। ତାପରେ ଏଠି ଲେଖା ହେଇଛି 4 ନମ୍ବର ପଏଣ୍ଟରେ, 3000 କୋଟି ଟଙ୍କାରେ କୃଷି ସଂରକ୍ଷଣ କୋଷ ପ୍ରତିଷ୍ଠା କରି ବ୍ଲକ ସ୍ତରରେ ଶୀତଳ ଭଣ୍ଡାର, ହଁ, ଶୀତଳ ଭଣ୍ଡାର କରିବେ 3000 କୋଟି ଟଙ୍କା ଖର୍ଚ୍ଚ କରିକି ଆଣ୍ଡ ଯେଉଁ ପ୍ରକ୍ରିୟାକରଣ କରି ରପ୍ତାନୀ କେନ୍ଦ୍ର ପ୍ରତିଷ୍ଠା କରିବେ। ଯେଉଁ ଆପଣ ପ୍ରଡକ୍ସନ୍ ବନେଇବେ, ଯେଉଁ ଚାଷ କରିବେ, ସେଇଟା ବାହାରକୁ ପଠାଇବାର ବନ୍ଦୋବସ୍ତ କରିବେ, ଯେଉଁଥିରେ ଚାଷୀ ଉନ୍ନତ ହେବେ। ବସୁଧା କେନ୍ଦ୍ର ଯୋଜନା ମଧ୍ୟରେ ଆମେ ମଣ୍ଡି ଗୁଡ଼ିକର ଉନ୍ନତିକରଣ କରିବୁ ଏବଂ ନିମ୍ନୋକ୍ତ କାର୍ଯ୍ୟ ଗ୍ରହଣ କରିବୁ। ଆମେ ପ୍ରତ୍ୟେକ ବ୍ଲକରେ ମଣ୍ଡି ବ୍ୟବସ୍ଥା କରିବୁ ଏବଂ ସମସ୍ତ ମଣ୍ଡିକୁ ଇ ନାମ ସହିତ ଯୋଡ଼ି ଗୋଦାମ ଘରର ବିଶ୍ରାମାଗାର ତିଆରି କରି ମଣ୍ଡି ନବୀକରଣ କରିବୁ। ଦେଖନ୍ତୁ, ଏମାନେ ସବୁ ମଣ୍ଡି କରିବେ, ସବୁ ବ୍ଲକରେ ଗୋଟେ ଗୋଟେ ମଣ୍ଡି କରିକି ସେ ତାର ବିଶ୍ରାମାଗାର କରିକି ତାର ସବୁ ଜିନିଷ ରେଡ଼ି କରିବେ। ଏ ପଏଣ୍ଟ ଆପଣ ଓଡ଼ିଆରେ ବି ଲେଖା ହେଇଛି, ଆପଣ ପଢ଼ିପାରୁଥିବେ। ମୁଁ ଟିକେ ଭିଡ଼ିଓକୁ ଯଦି ଡିଟେଲ୍ସ ଆପଣଙ୍କୁ କରିକି କରିବି, ତାହେଲେ ବହୁତ ଲେନ୍ଦି ହେଇଯିବ। ତ ସେଥିପାଇଁକା ଆପଣଙ୍କୁ ଯେଉଁ ଯେଉଁ ମେନ୍ ମେନ୍ ପଏଣ୍ଟ ଅଛି, ମୁଁ କହିଦେଉଛି। ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କୃଷି ଏବଂ କୃଷିଜାତ ପଦାର୍ଥ ପାଇଁ ଏକ ଷ୍ଟୋରେଜ୍ ସୁବିଧା ପ୍ରଦାନ କରିବୁ ଏବଂ ଗୋଦାମ ଘର ଗୁଡ଼ିକର ଜିଓ ଟ୍ୟାଗିଂ ଆଉ ସେଠି ନିର୍ମାଣ କରିବୁ। ଜିଓ ଟ୍ୟାଗିଂ ମିନ୍ସ ସେମାନେ ଗୁଗୁଲରେ ଟ୍ୟାଗ୍ କରିକି ଆପଣମାନେ ମାରିଲେ ଆପଣ କେଉଁଠି ଅଛି ସେ ଗୋଦାମ, ଆପଣ ଆରାମସେ ଜାଣିପାରିବେ। ତ ପଞ୍ଚାୟତରେ ମାନେ ସମସ୍ତେ ପଞ୍ଚାୟତ ଅଫିସ୍ ଜାଣିଥିବେ, ପଞ୍ଚାୟତରେ ପହଞ୍ଚିଯିବେ ଆଉ ଜିଓ ଟ୍ୟାଗିଂ କରିବେ। ସେଇଟା ଗୋଟେ ଭଲ କଥା। ସବୁ ଯଦି ପଞ୍ଚାୟତ ଅଫିସରେ କରିବେ, ଏଇଟା ଗୋଟେ ବଢ଼ିଆ କଥା। ଗୋଡାଉନ୍ ହେଲେ ସମସ୍ତେ ନିଜର ଷ୍ଟୋରେଜ୍ ସେଥିରେ କରିପାରିବେ, ଜିନିଷ ଆପଣଙ୍କର ଖରାପ ହେବନି। ତୈଳବୀଜ, ଚିନାବାଦାମ, ସୋରିଷ, ନଡ଼ିଆ ଏବଂ ସୂର୍ଯ୍ୟମୁଖୀ, ଡାଲି, ବାଜରା ଏବଂ ପନିପରିବା ସବୁ କିଣିବା ତାଲିକାରେ ସାମିଲ କରିବୁ। ଏସବୁ ଜିନିଷ ଆପଣ ଯଦି ପ୍ରଡକ୍ସନ୍ କରୁଛନ୍ତି, ଏମାନେ ସେଲିଂ କରିବାରେ ଆପଣଙ୍କୁ ସପୋର୍ଟ କରିବେ। ଆମେ ଜମି ନଥିବା ମହିଳାଙ୍କୁ କୃଷକ ପ୍ରାଥମିକ କୃଷି ସୋସାଇଟି, ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ସଦସ୍ୟତା ପ୍ରଦାନ କରି କୃଷି ଋଣ ଦେବୁ। ଦେଖନ୍ତୁ, ଯେଉଁମାନଙ୍କର ମାନେ ଜମି ନାହିଁ, ସେମାନଙ୍କୁ କିଛି ଜମି ଇଏ କରିକି ସେମାନେ କୃଷକର ମାନେ ଇଏ ଦେବେ ତାଙ୍କୁ, ସୋସାଇଟି ଯେଉଁ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ କରିକି ସେ ପ୍ରୋଭାଇଡ଼ କରିବେ। ଆମେ କୃଷି ସମୃଦ୍ଧି କେନ୍ଦ୍ର ପ୍ରତ୍ୟେକ ବ୍ଲକରେ କୃଷକମାନଙ୍କ ପାଇଁ ପ୍ରତିଷ୍ଠା କରି ଯୋଜନା, ଆର୍ଥିକ ସେବା, ଫସଲ କ୍ରୟ ଏବଂ କୃଷି ସମ୍ବନ୍ଧୀୟ ସହାୟତା ପ୍ରଦାନ କରିବା ପାଇଁ କୃଷି ସମୃଦ୍ଧ ହେଲ୍ପଲାଇନ୍ ଶୁଭାରମ୍ଭ କରିବୁ। ଦେଖନ୍ତୁ, ସେମାନେ କୃଷକମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ କରିବେ, ଯେଉଁଥିରେ ଆପଣଙ୍କର ଚାଷ କେମିତି ହେଉଛି, କ'ଣ ନାହିଁ, ସବୁ ଡିଟେଲ୍ ସେମାନେ ଆପଣଙ୍କୁ ବୁଝେଇବେ। ଆଉ କେମିତି କ'ଣ ଏଥିରେ ସବୁ କରିପାରିବେ, ଚାଷ କେମିତି କଲେ ଭଲ ହେବ, କେମିତି ମାର୍କେଟରେ ଆପଣ ଭଲ ପ୍ରଡକ୍ସନ୍ କରିକି ବିକିପାରିବେ, ସେସବୁ ଜିନିଷ ସେ ଆପଣଙ୍କୁ ବତେଇବେ। ଆମେ କୃଷି ବିଦ୍ୟାନିଧି ସ୍କିମ୍ ଆରମ୍ଭ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ କୃଷିମାନଙ୍କ ପିଲାଙ୍କୁ ସ୍କଲାରସିପ୍ 2 ଲକ୍ଷ ଟଙ୍କା ଯାଏ ପ୍ରଦାନ କରିବେ। ଇଏ ଗୋଟେ ସ୍କିମ୍ ସେମାନେ ଷ୍ଟାର୍ଟ କରିବେ, ଗୋଟେ ବଢ଼ିଆ ସ୍କିମ୍, ଯେଉଁଥିରେ କୃଷକମାନଙ୍କ ପିଲାଙ୍କୁ ସେମାନେ 2 ଲକ୍ଷ ଟଙ୍କା ପଢ଼ିବା ପାଇଁକା ସେମାନେ ଦେବେ। ଆମେ ଓଡ଼ିଶାର କପା ଶିଳ୍ପ ସୁଦୃଢ଼ କରିବା ଲାଗି ସ୍ଥାନୀୟ ମଣ୍ଡି ଜରିଆରେ କପା କିଣିବା ପ୍ରକ୍ରିୟାକୁ ସୁଦୃଢ଼ କରିବା ସହିତ ଆମେ କପା ଉତ୍ପାଦନକୁ ପ୍ରୋତ୍ସାହନ ଦେବୁ। ଦେଖନ୍ତୁ, କିଏ ଜଣେ କଟନ୍ ପାଇଁ ମୋତେ କମେଣ୍ଟ କରିଥିଲେ, କଟନ୍ର ଭିଡ଼ିଓ ଆସିବ ତାର ପ୍ରାଇସ୍। ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ପଏଣ୍ଟ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିପାରିବେ କି ଇଏ ହେଉଛି କପା ପାଇଁ ସେମାନେ କିଛି ଗୋଟେ ପ୍ରକଳ୍ପ କରୁଛନ୍ତି। ଆପଣ ୱେଟ୍ କରନ୍ତୁ, ସେ ପ୍ରକଳ୍ପର ଭିଡ଼ିଓ ବି ଆପଣଙ୍କ ପାଇଁ ଆସିବ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ରେଡ଼ି କରି ରଖିଥାନ୍ତୁ। ଓଡ଼ିଶା ହେବ ବିଜେପି ସରକାର, ମୋଦି ସରକାରଙ୍କର 2024 ଗ୍ୟାରେଣ୍ଟି ଏସବୁ ଆସୁଛି ତାଙ୍କର। ଦେଖିବା କ'ଣ କ'ଣ ଗ୍ୟାରେଣ୍ଟି ହେଉଛି। 10 ନମ୍ବର ପଏଣ୍ଟରେ ଆମେ ସମସ୍ତ ସମବାୟ ସମିତି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମିନି ବ୍ୟାଙ୍କ ପ୍ରତିଷ୍ଠା କରିବୁ ଏବଂ ଆବଶ୍ୟକ ବ୍ୟାଙ୍କ ସେବା ସେମାନଙ୍କ ପାଇଁ ସର୍ବଜନୀନ କରିବୁ। ଦେଖନ୍ତୁ, ସେମାନେ ମିନି ବ୍ୟାଙ୍କ ଷ୍ଟାର୍ଟ କରିବେ। ଯେମିତି ବିଜେଡ଼ି ସରକାର ଯେମିତି କରିଥିଲେ, ସିଆର୍ପି ଏସବୁ ଜିନିଷ କରିଥିଲେ, ସେଇଭଳିଆ ୟାଙ୍କର ବି ସେମିତି କିଛି ଷ୍ଟାର୍ଟ ହେବ। ତ ରେଡ଼ି ରୁହନ୍ତୁ, ନୂଆ ସରକାର, ନୂଆ ଯୋଜନା, ବହୁତ କିଛି ଫାଇଦା ବି ହେଇପାରେ। ଯେତିକି ସେ କମିଟମେଣ୍ଟ କରିଛନ୍ତି, ମେ ବି ଏଇ ଯେଉଁ କମିଟମେଣ୍ଟ କିଛି ହଉ, ଫୁଲଫିଲ୍ ହଉ, ଓଡ଼ିଶାବାସୀ ଟିକେ ଖୁସି ହୁଅନ୍ତୁ, କିଛି ଲାଭ ନିଅନ୍ତୁ, ଯୋଜନାର ଲାଭ ନେଇ ତାଙ୍କର ମାନେ ଆଗକୁ ଆହୁରି ବଢ଼ନ୍ତୁ। ଆମେ ରାଜ୍ୟର 100% କୃଷକମାନଙ୍କୁ PMFBY scheme ଦ୍ୱାରା କୀଟପୋକ ପଶୁଙ୍କ ଦ୍ୱାରା ଫସଲ ନଷ୍ଟ ଜନିତ ପୂରଣ ଦେବୁ। ଯେଉଁମାନଙ୍କର ଫସଲ କିଛି ମାନେ ହେଇଯାଉଛି, ଆଜି ପୋକ ଲାଗିଯିବ, ଇଏ ହେବ, ଧାନ ପକାଇଲା ପରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ, ଯେଉଁମାନେ ଚାଷୀ ସେମାନେ ଜାଣିଥିବେ, ତାଙ୍କ ପାଇଁ ଏମାନେ ସବୁ କୀଟନାଶକ ଔଷଧ ଦେବେ। ଆମେ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ପ୍ରତିଷ୍ଠା କରି ଜୈବିକ ଚାଷକୁ ପ୍ରୋତ୍ସାହନ କରିବା। ମାନେ ଜୈବିକ ଖତ ଯେଉଁ ଅଛି, ଯେତିକି ସବୁ ସାର, ଜିଆ, ଏସବୁ ଜିନିଷ ଅଛି, ଏସବୁ ଜିନିଷ ସେମାନେ ଦେବା ପାଇଁ ତାଙ୍କର ସବୁ ଷ୍ଟାର୍ଟ କରିବେ। PM ପ୍ରମାଣକୁ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରି ଆମେ କୀଟ ପତଙ୍ଗ ଠାରୁ ଫସଲ ବିପଦ ମୁକ୍ତ କରିବୁ। ଏଇ ଯେଉଁ ପଏଣ୍ଟ ଆପଣଙ୍କୁ କହିଲି, ସେଇଟା ହେବ। ଆମେ କ୍ଷୁଦ୍ର ଚାଷୀ, ଆଖୁ ଚାଷୀଙ୍କ ପାଇଁ ନୂତନ ଭାବେ ଆଖୁ ମୂଲ୍ୟ ନୀତି ଆରମ୍ଭ କରିବୁ। ବନ୍ଦ ପଡ଼ିଥିବା ଆଖୁଜାତ ଶିଳ୍ପର ପୁନଃପ୍ରତିଷ୍ଠା କରିବୁ। ଯେଉଁମାନେ ଆଖୁ ଚାଷ କରୁଥିଲେ, ବନ୍ଦ କରିଛନ୍ତି କିଛି ମାନେ ସହାୟତା ନ ପାଇବା ପାଇଁ, ସେମାନଙ୍କୁ ସେମାନେ ସପୋର୍ଟ କରିବେ। ଆଉ ସେଥିରେ ଆଖୁ ଚାଷୀମାନଙ୍କୁ ସେମାନେ ସବୁ ଜିନିଷ ପ୍ରୋଭାଇଡ଼ କରିବେ, ତାଙ୍କର ମୂଲ୍ୟ ବି ବଢ଼ାଇବେ। ଆଖୁର ମୂଲ୍ୟ ଯଦି କମ୍ ଅଛି, ତାକୁ ଅଧିକ କରିକି ସେମାନେ କରିବେ। ଆମେ ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ କରି ମିଲେଟ୍ ଉତ୍ପାଦନ ଏବଂ ମିଲେଟ୍ ବ୍ୟବହାର ବୃଦ୍ଧି କରାଇ ଓଡ଼ିଶାକୁ ମିଲେଟ୍ ହବ୍ରେ ପରିଣତ କରିବୁ। ଦେଖନ୍ତୁ, ମିଲେଟ୍ ତ ସେମିତି ଓଡ଼ିଶା ପାଇଁ ପୁରା ଫେମସ୍ ଅଛି। ଇଏ ଆହୁରି ଆପଣଙ୍କର ଓଡ଼ିଶାକୁ ପୁରା ମିଲେଟ୍ ହବ୍ର ପରିଣତ ଦେବ ବୋଲି ସେ କହୁଛନ୍ତି। ଜନଜାତି ଅଞ୍ଚଳରେ ମିଲେଟ୍ ଚାଷକୁ ପ୍ରୋତ୍ସାହନ କରାଯିବ। ଯେଉଁ ମାନେ ରୁରାଲ୍ ଏରିଆ ଅଛି, ଯେଉଁଠି ମିଲେଟ୍ର ବେଶୀ ହେଉଛି, ସେଠି ପ୍ରୋତ୍ସାହନ ଦେବେ। ସେଠି ଯାଇକି ତାର ଆଡ଼ଭାଣ୍ଟେଜ୍ ବୁଝେଇବେ, ସେଠି ଲୋକମାନଙ୍କୁ ଚାଷ କରିବା ପାଇଁ କରିବେ, ତାଙ୍କୁ ଗୋଟେ ମାନେ ଶିଖେଇବେ କି କେମିତି ଚାଷ କରିବେ। ପ୍ରଥମେ ନିଜ ରାଜ୍ୟରେ ସୁଦୃଢ଼ ଯୋଗାଣ ଶୃଙ୍ଖଳା ସୃଷ୍ଟି କରି ପରବର୍ତ୍ତୀ କାଳରେ ଉତ୍ପାଦନକୁ ଦ୍ୱିଗୁଣିତ କରି ରପ୍ତାନିର ବୃଦ୍ଧି ମଧ୍ୟ କରାଯିବ। ଫାଷ୍ଟ ସେ ଚାଷ କରି ୟାକୁ ନିଜ ରାଜ୍ୟରେ ସେମାନେ ସବୁ ଜିନିଷ ଠିକ୍ଠାକ୍ କରିସାରିଲେ ବାହାରକୁ ସେମାନେ ଯେଉଁ ମାନେ ରପ୍ତାନି ବି କରିବେ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ଆମେ ମିଲେଟ୍ ପ୍ରକ୍ରିୟାକରଣ ପ୍ଲାଣ୍ଟ ନିର୍ମାଣ ପାଇଁ 40% ସବସିଡ଼ି ଦେବୁ। ଯିଏ ମିଲେଟ୍ ଚାଷ କରୁଛନ୍ତି, ଯେଉଁମାନେ ମିଲେଟ୍କୁ କିଛି ମାନେ ପ୍ରଡକ୍ସନ୍ ଆଉ ତା'ର ଇଏ କରିବା ପାଇଁ, ତା'ର ପ୍ରଡକ୍ସନ୍ କରିବା ମିଲେଟ୍ ପାଇଁ ଯଦି କିଛି ଗୋଟେ ନୂଆ ଉପକରଣ, କିଛି ମେସିନାରୀ କି କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ 40% ସବସିଡ଼ି ମିଳିବ। ଏଠି ପୁରା ଲେଖା ହେଇଛି। ଯଦି ମିଲେଟ୍ ଚାଷ ଯେଉଁମାନେ କରୁଛନ୍ତି, ମିଲେଟ୍ ଉପରେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଟିକେ ୱେଟ୍ କରିଦିଅ, ୟାଙ୍କ ସ୍କିମ୍ ଷ୍ଟାର୍ଟ ହେଇଛି, ଆପଣ ଷ୍ଟାର୍ଟ କରିବେ, 40% ଆପଣଙ୍କୁ ସବସିଡ଼ି ମିଳିବ। ତାପରେ ରଖୁଛି, ସରକାରୀ କ୍ୟାଣ୍ଟିନ୍, ସ୍କୁଲ, ଅନୁଷ୍ଠାନ ମାନଙ୍କରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ ଉତ୍ସାହିତ କରିବୁ ଏବଂ କୁପୋଷଣକୁ ପ୍ରଭାବଶାଳୀ ଭାବେ ମୁକାବିଲା କରିବୁ। ଦେଖନ୍ତୁ, ସରକାର ଏବେ ମିଡ୍ ଡେ ମିଲ୍ ଦେଉଛନ୍ତି ଚାଉଳ, ମିଲେଟ୍ ପାଇଁ ବି ସେଠି ଆଡ଼୍ କରିବେ କିଛି, ମିଲେଟ୍ର ଖାଇବ ରହିବ ସରକାରୀ ସ୍କୁଲମାନଙ୍କରେ, ସେସବୁ ଜିନିଷ ସେ କରିବେ। 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ କରି ଝୁଟ ଚାଷ, ଚିନାବାଦାମ ପରି ଅବହେଳିତ ଫସଲ ଉତ୍ପାଦନ, ଯେଉଁମାନେ ଝୋଟ, ଚିନାବାଦାମ କରୁଥିଲେ, ଆଉ ଦେଖାଯାଉନି ଓଡ଼ିଶାରେ ଠିକ୍ସେ, ସେଇ ସବୁ ଜିନିଷକୁ ସେମାନେ ପ୍ରାଧାନ୍ୟ ଦେଇକି ବିବିଧ ସମୟରେ କୃଷକମାନଙ୍କୁ ଆୟ ବୃଦ୍ଧି କରାଇବେ। କୃଷକମାନଙ୍କର କେମିତି ମାନେ ବହୁତ ଅଧିକ ପରିମାଣରେ ତାଙ୍କର ଇଏ ହେବ, ତାଙ୍କୁ ପ୍ରମୋଟ୍ କରେଇକି ତାଙ୍କ ବିଜନେସକୁ ସେମାନେ ଆଗକୁ ନେବେ। ଆମ ରାଜ୍ୟରେ PM କୁସୁମ ପୁରାପୁରି କାର୍ଯ୍ୟ କରି କୃଷକମାନଙ୍କୁ ଶକ୍ତିକରଣ କରାଇବା ସହ ଅକ୍ଷୟ ଶକ୍ତି ଦ୍ୱାରା କ୍ଷୁଦ୍ର ଜଳସେଚନ କରାଇବୁ। ସେମାନେ କ'ଣ କ୍ଷୁଦ୍ର ଜଳ କରିବେ, ଇଏ ଗୋଟେ ପଏଣ୍ଟ ଆପଣ ଦେଖନ୍ତୁ। ଆମେ 10ଟି ନୂତନ ଭାବେ ଜଳସେଚନ ପ୍ରୋଜେକ୍ଟ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ାରେ ବର୍ଷେ ମଧ୍ୟରେ ସମ୍ପୂର୍ଣ୍ଣ କରିବା। ଦେଖନ୍ତୁ, ଯେଉଁମାନେ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ାରୁ କହୁଛନ୍ତି, ଆପଣ ମୋତେ ଡେଫିନେଟଲି କମେଣ୍ଟ କରନ୍ତୁ। ଏ ବିଷୟରେ ଭିଡ଼ିଓ ଡେଫିନେଟଲି ଆସିବ। ଆପଣଙ୍କ ଏରିଆରେ ଜଳସେଚନ ସେମାନେ କରିବେ କି ନାହିଁ, ସେଇଟା ହିଁ ମୋତେ ଆପଣଙ୍କୁ ଜଣାଇବାକୁ ଦରକାର। ଖାଲି ଥରେ କମେଣ୍ଟ କରିଦେଲେ ନାହିଁ, ଭିଡ଼ିଓ ବି ଦେଖନ୍ତୁ, ସେ ଜଳସେଚନ କରୁଛନ୍ତି କି ନାହିଁ, କେଉଁ ଏରିଆରେ ହେଉଛି, କ'ଣ ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଡେଫିନେଟଲି ଜଣାଇବେ। ଚ୍ୟାନେଲ୍ ତ ଆପଣ ଜାଣିଛନ୍ତି, ଗୋଟେ ଆପଣମାନଙ୍କ ଭାଇଙ୍କ ଚ୍ୟାନେଲ୍, କିଛି ଭାବିବାର ନାହିଁ। ଯାହା ବି ଆଉଛି ମନକୁ ଆପଣ କମେଣ୍ଟ କରି ମୋତେ ଜଣାଇ ପାରିବେ। ଇଏ ହେଉଛି 18 ନମ୍ବର ପଏଣ୍ଟ। ଆମେ ସମ୍ବଲପୁରରେ ଏକ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବୁ। ଇଏ ହେଉଛି ବହୁତ ବଢ଼ିଆ ଜିନିଷ। କୃଷିକୁ ପ୍ରାଧାନ୍ୟ ଦିଆହେଉଛି। କୃଷି ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ସୃଷ୍ଟି ହେଉ, ବହୁତ ବଢ଼ିଆ ଜିନିଷ। କୃଷି ପାଇଁ ବହୁତ, କୃଷିକୁ ବହୁତ ଆଗକୁ ନେବାର ଅଛି। ଓଡ଼ିଶା କୃଷି ପ୍ରାଧାନ୍ୟ ଜାଗା, ତ ୟାକୁ କୃଷି ପାଇଁ ବହୁତ ଆଗକୁ ନେବାର ଅଛି। ତ ସେ ବହୁତ ବଢ଼ିଆ ଲାଗିଲା ଏଇ ଲାଷ୍ଟ ପଏଣ୍ଟ, 18 ନମ୍ବର ପଏଣ୍ଟଟା ପଢ଼ିକି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ସମ୍ବଲପୁର ଅଛନ୍ତି, ଟେନସନ୍ ନିଅନ୍ତୁନି, ଆପଣଙ୍କ ଏରିଆରେ କୃଷି ବିଶ୍ୱବିଦ୍ୟାଳୟ ହେବା ପାଇଁ ଯାଉଛି, ବହୁତ ବଡ଼ ଜିନିଷ। ତ ବହୁତ ବଡ଼ ବଢ଼ିଆ ବଢ଼ିଆ ଜିନିଷ ଜାଣିପାରିବେ। ଏଠି ମୋଦୀଙ୍କ ଗ୍ୟାରେଣ୍ଟି 2024 ଏ ଯେଉଁ ଲେଖା ହେଇଛି। ନେକ୍ସଟ ଆମେ ଅଲଗା ଅଲଗା ଯେଉଁ ଚାଷ ବିଷୟରେ ଅଛି, ସେଇଟା ଆମେ ଦେଖିବା। ଆଜି ପାଇଁ ଏତିକି।
ତ ଆମେ ନେକ୍ସଟ ଯେଉଁ ଦେଖିବା, ଦେଖନ୍ତୁ, ମତ୍ସ୍ୟ ଚାଷ, ପଶୁପାଳନ ପାଇଁ ଯେଉଁ ସବୁ ସବସିଡ଼ି ବଗେରା ଅଛି, କିଏ କ'ଣ କରିବ, ବ୍ରଏଲର ଚାଷ ଇଏ ପାଇଁ ଯେଉଁ ସବସିଡ଼ି ଫବସିଡ଼ି ଯେଉଁ ଅଛି, ସେସବୁ ଜିନିଷ ଆଗକୁ ମୁଁ କହିବି, ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ତ ଆଜି ପାଇଁ କୃଷକମାନଙ୍କ ପାଇଁ ଥିଲା, ଯେଉଁମାନେ ସବୁ ଉପାଦାନ, ଯେଉଁ କୃଷକମାନଙ୍କ ପାଇଁ କ'ଣ କ'ଣ ଅଛି, କ'ଣ ଇଏ ନାହିଁ, ଏଇଟା ଆପଣଙ୍କୁ ଗୋଟେ ପାର୍ଟ ପଢ଼େଇ, ମାନେ ଗୋଟେ ପାର୍ଟ ଆପଣଙ୍କୁ କହିଲି, ଯେଉଁଥିରେ କି ଆପଣ ବୁଝିପାରିଥିବେ କି କ'ଣ କ'ଣ କରିଛନ୍ତି, କ'ଣ କ'ଣ ନାହିଁ, କ'ଣ କ'ଣ ଅସୁବିଧା ହେଇଛି, କ'ଣ କ'ଣ ନାହିଁ। ମୋତେ କମେଣ୍ଟ ମାଧ୍ୟମରେ ଡେଫିନେଟଲି ଜଣାଇବେ। ମୁଁ ୱେଟ୍ କରୁଛି ଆପଣଙ୍କର କମେଣ୍ଟକୁ। ତ ଏ ଭିଡ଼ିଓକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୁଁ ୱେଟ୍ କରିବି ଆପଣଙ୍କର କମେଣ୍ଟକୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହିଲି, ଆପଣମାନେ ଭଲରେ ଥାଆନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁକା ସେୟାର କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।